କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ଗୋଜିଟାଙ୍ଗିରି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ଟଙ୍କଧର ମହାନ୍ତ ଓ ଲକ୍ଷ୍ମୀଧର ମହାନ୍ତଙ୍କ ବାସଗୃହର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିବାରୁ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଚାପି ହୋଇ ନଷ୍ଟ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଟଙ୍କଧର ଓ ଲକ୍ଷ୍ମୀଧର ପରିବାର ସହ ଉକ୍ତ ଘରେ ରହୁଥିବା ବେଳେ ଅଚାନକ ଘରର କାନ୍ଥଟି ଭାଙ୍ଗି ପଡ଼ିଥିଲା। ଫଳରେ ଘରେ ଥିବା ଧାନ, ଚାଉଳ, ଲୁଗାପଟା ସମେତ ସମସ୍ତ ଆବଶ୍ୟକୀୟ ଜିନିଷପତ୍ର ମାଟି ତଳେ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ପରିବାରର ସଦସ୍ୟମାନେ ଘଟଣା ସମୟରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବର୍ତ୍ତମାନ ଏହି ଗରିବ ପରିବାରଟି ନିଜର ବାସସ୍ଥାନ ଓ ସମ୍ବଳ ହରାଇ ଅସହାୟ ଅବସ୍ଥାରେ ପଡ଼ି ରହିଥିବାରୁ ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି କ୍ଷତିପୂରଣ ସହ ଆବାସ ଯୋଜନାରେ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।